ଗାଧୁଆ ଘରେ ଅନେକ ମଣିଷ ନିଜ ଇଚ୍ଛା ଅନୁଯାୟୀ କାର୍ଯ୍ୟ କରନ୍ତି। କେହି କେହି ଭାବନ୍ତି ଯେ ଗୃହ ପାଇଁ ବାସ୍ତୁ ନିୟମ ଥାଏ, ହେଲେ ଗାଧୁଆ ଘରେ ଯାହା ବି ଚାହିଁବେ ତାହା କରିପାରିବେ। କିନ୍ତୁ ବାସ୍ତବରେ ସେମିତି ହୋଇନଥାଏ। ଶାସ୍ତ୍ରରେ ସଠିକ ଦିଗରେ ଘରର ମୁଖ୍ୟ ଦ୍ୱାରଠାରୁ ଆରମ୍ଭ କରି ଶୟନ କକ୍ଷ, ମୁଖ୍ୟ ଦ୍ୱାରଠାରୁ ଶୟନ କକ୍ଷ, ବୈଠକ କକ୍ଷ, ପଢ଼ା କକ୍ଷ, ରୋଷେଇ ଘରର ଗାଧୁଆ ଘରର ବିଶେଷ ମହତ୍ତ୍ୱ ମଧ୍ୟ ରହିଛି। ଘରେ ଏସବୁ କକ୍ଷ ଭୁଲ ଦିଗରେ ରହିଲେ ବାସ୍ତୁଦୋଷ ସୃଷ୍ଟି ହୋଇଥାଏ। ଏହାର ନକାରାତ୍ମକ ପ୍ରଭାବ ପରିବାର ସଦସ୍ୟଙ୍କ ଉପରେ ପଡ଼ିଥାଏ। ଜାତକରେ ମଧ୍ୟ ଗ୍ରହଙ୍କର କୁପ୍ରଭାବ ପଡ଼ିଥାଏ। ଯେମିତିକି ଅନେକ ସମୟରେ ଦେଖିବାକୁ ମିଳେ, ଅଧିକାଂଶ ଲୋକଙ୍କର ଅଭ୍ୟାସ ଗାଧୁଆ ଘର ବ୍ୟବହାର କରିବା ପରେ ଏହାକୁ ସେପରି ଓଦା ଛାଡ଼ିଦେବା। ମାତ୍ର ଏହାଦ୍ୱାରା ବାସ୍ତୁଦୋଷ ସୃଷ୍ଟି ହୋଇଥାଏ। ଏହା ସହିତ ଆର୍ଥିକ କ୍ଷେତ୍ରରେ ମଧ୍ୟ ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ। ବାସ୍ତୁ ଦୋଷକୁ କମ୍ କରିବା ପାଇଁ ଗାଧୁଆ ଘରକୁ ବ୍ୟବହାର କରିବା ପରେ ଏହାକୁ ଶୁଖାଇ ଦିଅନ୍ତୁ, ନଚେତ ଏହାଦ୍ୱାରା ଆପଣ ଭିକାରୀ ହୋଇଯିବେ। ସେହିପରି ଘରେ କଦାପି ଗୋଟିଏ ଜାଗାରେ ଗାଧୁଆ ଘର ଓ ପାଇଖାନାକୁ ଏକାଠି ତିଆରି କରନ୍ତୁ ନାହିଁ। ଏହାଦ୍ୱାରା ବାସ୍ତୁଦୋଷ ସୃଷ୍ଟି ହୋଇଥାଏ। ଜୀବନରେ ଅନେକ ସମସ୍ୟା ସହିତ ଅସଫଳତା ଲାଗି ରହିଥାଏ। ସ୍ୱାସ୍ଥ୍ୟଜନିତ ସମସ୍ୟା ଲାଗି ରହିଥାଏ। ଗାଧୁଆ ଘର ସହିତ ଜଡ଼ିତ ବାସ୍ତୁଦୋଷ ଦୂର କରିବା ପାଇଁ କିଛି ସରଳ ଉପାୟ ରହିଛି। ବାସ୍ତୁଦୋଷରୁ ମୁକ୍ତି ପାଇବା ପାଇଁ ଗାଧୁଆ ଘରେ କିଛି ଫିଟିକିରି ନିଶ୍ଚୟ ରଖନ୍ତୁ। ମାତ୍ର ଏପରି ସ୍ଥାନରେ ଫିଟିକିରି ରଖନ୍ତୁ ଯେପରି କାହା ନଜରରେ ପଡ଼ୁନଥିବ, କାରଣ ଗାଧୁଆ ଘରେ ଫିଟିକିରି ରଖିବା ଖୁବ୍ ଭଲ ହୋଇଥାଏ।